Reporters Today, Odisha's fastest growing web news channel.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଓଡ଼ିଶା ଗସ୍ତକୁ ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିଲା ପ୍ରସ୍ତୁତି ବୈଠକ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ, ସାଧାରଣ ସଭା ଏବଂ ଯାତାୟାତ ଯେପରି ସୁରୁଖୁରୁରେ ହେବ, ସେଥିପାଇଁ ଏହି ବୈଠକରେ କାର୍ଯ୍ୟ ଖସଡ଼ା ପ୍ରସ୍ତୁତି କରାଯାଇଥିଲା। ସୂଚନାରୁ ଜଣାପଡ଼ିଛି କି ମେ 26 ତାରିଖ ଅପରାହ୍ନ 3ଟା 30 ମିନିଟ୍ ସମୟରେ ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ହେଲିକପ୍ଟର ଯୋଗେ କଟକ ବାଲିଯାତ୍ରା ପଡ଼ିଆରେ ସାଧାରଣ ସଭାରେ ଉଦ୍ବୋଧନ ଦେଇ ଭୁବନେଶ୍ୱର ଫେରିଆସିବେ। ସେହିଦିନ ପ୍ରାୟ 5ଟା ବାଜି 55 ମିନିଟ୍ ସମୟରେ ଭୁବନେଶ୍ୱରରୁ ଏକ ସ୍ୱତନ୍ତ୍ର ବିମାନ ଯୋଗେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସୁରକ୍ଷାକୁ ନେଇ 100 ପ୍ଲାଟୁନ୍ ଫୋର୍ସ କଟକ ଏବଂ ଭୁବନେଶ୍ୱରରେ ମୁତୟନ ରହିବେ। ସୁରକ୍ଷା ତଦାରଖ କରିବେ ଦୁଇ ଡିସିପି। କଟକ ଜିଲ୍ଲା ନଗର କଂଗ୍ରେସ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିବା ପାଇଁ ଦେଇଥିବା ଡକରାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା କହିଥିଲେ ପୋଲିସ କମିଶନର ୱାଇବି ଖୁରାନିଆ।
ମାନନୀୟ ପ୍ରଧାନମନ୍ତ୍ରୀ ଭୁବନେଶ୍ୱର କଟକ 26 ମେରେ ଆସିବାର ପ୍ରୋଗ୍ରାମ ରହିଛି। ତାଙ୍କର କଟକରେ ଗୋଟେ ପବ୍ଲିକ ମିଟିଂର ପ୍ରୋଗ୍ରାମ ରହିଛି। ସେଥିପାଇଁ କମିଶନରେଟ୍ ପୋଲିସ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଉଛି। ଏୟାରପୋର୍ଟରେ, ମିଟିଂ ପ୍ଲେସ୍ରେ ଏବଂ ହେଲିପ୍ୟାଡ଼ରେ ଏବଂ ଏନ୍ ରୁଟ୍ ସବୁ ଜାଗାରେ ଆମର ପୋଲିସ ଆରେଞ୍ଜମେଣ୍ଟ ରହିବ। Uniform deployment, plain cloth deployment, mobile patrolling, foot patrolling, quick reaction team ଏସବୁର ବ୍ୟବସ୍ଥା କରାଯାଉଛି। और ଦ୍ୱୈତ ନଗରୀକୁ ସାନିଟାଇଜ୍ କରିବାର ଆମର ପ୍ରୟାସଟା ଆରମ୍ଭ ହୋଇଯାଇଛି।